ଜଣେ ରାଜ ଉବାସର ରାଜ ଜେମା ଜଣେ ବସ୍ତିରେ ବାନ୍ଧିଲା ସ୍ନେହ ଡୋରି, କୃଷ୍ଣା କାବେରୀ, କୃଷ୍ଣା କାବେରୀ।
ପ୍ରତ୍ୟେକ ନୃତ୍ୟ, ସଙ୍ଗୀତ ଏବଂ ଅଭିନୟ କରୁଥିବା କଳାକାରମାନଙ୍କୁ ଉପଯୁକ୍ତ ପ୍ଲାଟଫର୍ମ ଦେଉଛି ସୋସିଆଲ ମିଡ଼ିଆ। ଏହି ସୋସିଆଲ ମିଡ଼ିଆରେ ପ୍ରତ୍ୟେକ ବ୍ୟକ୍ତି ଏବଂ କୁନି କୁନି କଳାକାର ନିଜର ପ୍ରତିଭାର ପରିଚୟ ଦେଉଛନ୍ତି ଏବଂ ତାଙ୍କ ପ୍ରତିଭାର ପରିଚୟ ଅନେକ ଗୁଡ଼ିଏ ଲୋକ ଦେଖୁଛନ୍ତି ଏବଂ ଅନେକ ଗୁଡ଼ିଏ ଜନମାନସରେ ଆଦୃତ ହୋଇ ଲକ୍ଷ ଲକ୍ଷ ଭିଉଅର୍ସ ମଧ୍ୟ ଯାଉଛି। ଏଇଭଳିଆ ଇନଷ୍ଟାଗ୍ରାମ ଆଇଡ଼ିର କିଛି ମେମ୍ବରମାନଙ୍କୁ ଆଜି ଆମେ ଭେଟିବା ଯାଜପୁର ରୋଡ଼ ବ୍ୟାସନଗର ଅଞ୍ଚଳରେ, ଯାହା ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି। ତାଙ୍କ ଇନଷ୍ଟା ଆଇଡ଼ି ଏବଂ କୃଷ୍ଣା କାବେରୀ ଗୀତ ଅନେକ ଗୁଡ଼ିଏ ଲୋକମାନଙ୍କ ମଧ୍ୟରେ ଆଦୃତ ହୋଇଛି, ଦର୍ଶକମାନେ ଭଲ ପାଇବା ଦେଇଛନ୍ତି। ସ୍ୱାଗତ କରିବି ସେଇ ଅଗସ୍ତ୍ୟ ଇନଷ୍ଟା ଆଇଡ଼ିକୁ, ସ୍ୱାଗତ କରିବି ପ୍ରତିଦିନ ଟିଭିକି, ପରିଚୟଟା ରଖିବେ।
ମୁଁ ସତ୍ୟପ୍ରକାଶ ମହାନ୍ତି, ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଅଗସ୍ତ୍ୟ ମହାନ୍ତି। ଆଉ ଭିଡ଼ିଓଟି ତ ଭାଇ ବହୁତ କଷ୍ଟରେ ଆମେ କରିଥିଲୁ। ଆମେ ଯେତିକି ଆଶା ରଖିନଥିଲୁ କି ଏତେ ମାତ୍ରାରେ ଭ୍ୟୁ ଯିବ ବୋଲି, କିନ୍ତୁ ଆମ ଦର୍ଶକମାନେ ତାଠୁ 3 ଗୁଣ ଅଧିକର ମାନେ ଆମକୁ ରେସ୍ପନ୍ସ ଦେଲେ। ଆଉ ମୁଁ ସ୍ପେଶାଲ୍ thanks ଜଣେଇବି ଆମ କୁନି ଝିଅ, ମାନେ ଏତେ କମ୍ ଏଜ୍ରୁ, ତାକୁ 7 ବର୍ଷ ଏବେ ହେବ ବୋଧେ, 7 ବର୍ଷ ବୟସରୁ ମାନେ ଏତେ ସୁନ୍ଦର ସେ ଅଭିନୟ କରିଛି। ଆଉ ତାପରେ ଧନ୍ୟବାଦ ଦେବି ଆମ ଗ୍ରୁପ୍ ମେମ୍ବର, ବଡ଼ ଭାଇ ସବୁ ବସିଛନ୍ତି, ମୁଁ ୟାଙ୍କ ଭିତରୁ ସବୁଠୁ ସାନ ହେବି। ଆଉ କିନ୍ତୁ ଯେହେତୁ ଭିଡ଼ିଓଟି ମୋ ଆଇଡ଼ିରେ ଅପଲୋଡ଼ ହେଇଥିଲା, ଆଉ ବହୁତ ଖୁସି ବି ଲାଗୁଛି। ଆଉ ତାପରେ ଧନ୍ୟବାଦ ଦେବି ଆପଣଙ୍କ ଭଳିଆ ଗଣମାଧ୍ୟମ, ଆପଣଙ୍କ ଜରିଆରେ ଆମେ ଆଗକୁ ବଢ଼ିପାରୁଛୁ।
ପ୍ରଥମତଃ ଆମେ ଜାଣିବା ପାଇଁ ଚେଷ୍ଟା କରୁ, କ'ଣ ଆଗ୍ରହ ଇଚ୍ଛା ପ୍ରକାଶ କରି ଭିଡ଼ିଓଟେ କରିଥିଲେ, କ'ଣ ଆଶା ନେଇ କରିଥିଲେ?
ଆଶା ନେଇକି ଭାଇ ତ କିଛି ଜିନିଷ ମୁଁ କରେନି, କାରଣ ମୁଁ ଜାଣିଛି ଆଶା ନେଇକି ଗଲା ମାନେ ଯଦି କିଛି ସକ୍ସେସ୍ ନହେଲା ନିରାଶ ହେଇଯିବି। ଆମର ମେନ୍ କଥା ହେଉଛି ଭାଇ, ଗାଁରେ ଗୋଟେ ଡ୍ରାମା ଥିଲା। ଡ୍ରାମାରେ ଆମ ଭାଇ ବସିଛନ୍ତି, ପପୁ ଭାଇ ଯିଏ, ତାଙ୍କର ମୋର କଥା ହେଲୁ। ଆମକୁ ଝିଅ ତ ଏତେ ବଢ଼ିଆ ଡ୍ୟାନ୍ସ କରୁଛି, କାରଣ ଝିଅ ନାଚିଥିଲା ମେଲୋଡ଼ିରେ, ଏତେ ବଢ଼ିଆ ଡ୍ୟାନ୍ସ କରୁଛି, ଝିଅକୁ ନେଇକି ଗୋଟେ ଭିଡ଼ିଓ କରିବାକୁ। ଫାଷ୍ଟ ଗୋଟେ ଭିଡ଼ିଓ କଲୁ, ପାର୍ଟ 1 ଯେଉଁଟା ଆମେ କଲୁ କୃଷ୍ଣା କାବେରୀ, ଏତେ ରେସ୍ପନ୍ସ ହେଲାନି କି ଭ୍ୟୁ ଗଲାନି। ତାପରେ ଆମ ଗ୍ରୁପ୍ ଭାଇମାନେ ବସିକି କଥା ହେଲୁ, ଭ୍ୟୁ ଗଲାନି, କିନ୍ତୁ ଭିଡ଼ିଓଟିରେ କମେଣ୍ଟ ବଢ଼ିଆ କମେଣ୍ଟ ଆସିଥିଲା। ଆଉ ମୋତେ ପର୍ସନାଲ୍ ଫୋନ୍ ବି ଆସିଥିଲା, ଆଉ ଏତେ ବଢ଼ିଆ ଭିଡ଼ିଓ ଭ୍ୟୁ କାହିଁ ଯାଉନି? ମୁଁ କହିଲି ଭଗବାନଙ୍କ ଉପରେ ଛାଡ଼ିଦିଅ। ଆଉ ତାପରେ ଆମେ ଯେବେ ପାର୍ଟ 2 କରିବାକୁ ଡିସିସନ୍ ନେଲୁ, ସେଇ ସଙ୍ଗର ସେକେଣ୍ଡ ଲିରିକ୍ସରେ ପାର୍ଟ 2 ଯେଉଁଦିନ ଆମେ ଷ୍ଟାର୍ଟ କଲୁ, ମୋର ମନେ ଅଛି ଆଜିକି 14 ଦିନ ତଳେ ସଣ୍ଡେ ଥିଲା ସେଦିନ, ଠିକ୍ ଆମେ ସୁଟିଂ ସେଟ୍ରେ ସୁଟିଂ ଆରମ୍ଭ କରୁଛୁ, ଭ୍ୟୁ ତା'ର ବଢ଼ି ଚାଲିଲା। ଘରକୁ ଆଇଲା ଭିତରେ ଭିଡ଼ିଓ ଅଲରେଡ଼ି 150 କେ ପଳେଇଥିଲା, 150 କେ ପଳେଇଲାଣି। ଯାହା ମାନେ ଖୁସି ଲାଗିଲା। ପାର୍ଟ 2 ଅପଲୋଡ଼ କରୁଛି, 6 ଦିନ ଭିତରେ 1 ମିଲିୟନ୍ ପଳେଇଲା। ଆଉ ଆଜିକି ହେଇଯିବ 14 ଦିନ, 1.8, ମାନେ 18 ଲକ୍ଷ ପଳେଇଲାଣି।
ଆଉ ଜଣେ କଳାକାର ଅଛନ୍ତି, ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରି ପ୍ରତିଦିନ ଟିଭି, ପରିଚୟଟା ରଖିବେ।
ଜିତେନ୍ଦ୍ର କୁମାର ବେହେରା।
ବର୍ତ୍ତମାନ ଦେଖିବା ଯୁବପିଢ଼ି ସମସ୍ତେ ମୋବାଇଲରେ ବ୍ୟସ୍ତତା। ସେଇ ମୋବାଇଲ ବ୍ୟସ୍ତତା ମଧ୍ୟରେ ବି ଆପଣ କିଛି ପ୍ରତିଭାର ପରିଚୟ ଦେଇଛନ୍ତି ଏବଂ ଅନେକ ଗୁଡ଼ିଏ ଜନମାନସରେ ଆଦର୍ଶ ହେଇଛନ୍ତି। କ'ଣ ବାର୍ତ୍ତା ରଖିବେ ଆଉ କିଭଳି ଭାବରେ ମନୋବୃତ୍ତି ନେଇ ଆପଣ ଏ ସୋସିଆଲ ମିଡ଼ିଆରେ ଓହ୍ଲେଇଥିଲେ?
ଏକ୍ଜାକ୍ଟଲି, ଆପଣ ଦେଖିବେ ବର୍ତ୍ତମାନ ଦିନରେ ପ୍ୟାରେଣ୍ଟସଠୁ ନେଇକି ଛୁଆମାନେ ବର୍ତ୍ତମାନ ମୋବାଇଲରେ ବିଜି ରହିଯାଉଛନ୍ତି। ପ୍ୟାରେଣ୍ଟସ୍ ମାନେ ଜବ୍ରୁ ଆସିଲା ପରେ ବି ମୋବାଇଲରେ ବିଜି ରହୁଛନ୍ତି, ଛୁଆମାନେ ବି ରହୁଛନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ କି ଆପଣ ଯାହା ବି କରୁଛନ୍ତି କରନ୍ତୁ, ଘରକୁ ଆସିଲା ପରେ ଆଟଲିଷ୍ଟ ଆପଣ ଛୁଆମାନଙ୍କ ସହିତ ନିଜର ମନ କଥା ସେୟାର କରନ୍ତୁ, ଛୁଆଙ୍କୁ ମୋବାଇଲଠୁ ଦୂରେଇ ରଖନ୍ତୁ। ଏବଂ ସେ ଆଉ ଗୋଟେ ବି ବାର୍ତ୍ତା ଦେବା ପାଇଁ ଚାହୁଁଥିଲୁ। ଦେଖନ୍ତୁ, ଧନୀ ଆଉ ଗରିବର ଯେଉଁ ଆମେ ଗୋଟେ କନସେପ୍ଟ ପକାଇଥିଲୁ, ଗୋଟେ ଝିଅ ତା'ର ଧନୀ ହେଇ ମଧ୍ୟ ସେ ତା'ର ବଡ଼ ଟେଡ଼ିରେ ବି ଖୁସି ଅଛି, ଆଉ କୁନି ଝିଅଟି ଗରିବ ହେଇ ମଧ୍ୟ ତା କୁନି ଟେଡ଼ିରେ ବି ଖୁସି ଅଛି। ଯିଏ ଯାହା ଯେମିତି ରହୁ ମଧ୍ୟ ନିଜ ନିଜ ବାଟରେ ସମସ୍ତେ ଖୁସି ଅଛନ୍ତି।
ଖୁବ୍ ସୁନ୍ଦର ବାର୍ତ୍ତା ବହନ କରିଥିଲେ। ଆଜିର ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ନିଜକୁ ସମାଜରେ ଜଳାଞ୍ଜଳି ଦେଇଯାଉଥିବା ବେଳେ ଏଇଭଳି ପରିସ୍ଥିତିରେ ଅନେକ ଗୁଡ଼ିଏ ବାର୍ତ୍ତା ସେ ବହନ କରିଥିଲେ। ତେବେ ସେଇ କୁନି କଳାକାର ଆମ ଗହଣରେ ଅଛନ୍ତି, ସିଧାସଳଖ ତାଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ କରି ପ୍ରତିଦିନ ଟିଭିକି, ପରିଚୟ ରଖନ୍ତୁ ଆପଣଙ୍କର।
ନମସ୍କାର, ମୁଁ ହେଲି ସ୍ମାରିକା, ମୋ ନାଁ ବି ହେଉଛି ସ୍ମାରିକା। ମୁଁ ସେ ଭିଡ଼ିଓଟାକୁ କରିକି ବହୁତ ଖୁସି ଅଛି। ମୋ ଭିଡ଼ିଓ ବହୁତ ବହୁତ ଆଗକୁ ଯାଇଛି। ସେ ମୁଁ ଭାବିଛି, ମୁଁ ମୋ ମନ ଭିତରେ ବହୁତ ଖୁସି ଅଛି। ମୁଁ ସେ ଭିଡ଼ିଓଟା କରିକି ବହୁତ ଖୁସି। ମୁଁ ଆପଣମାନଙ୍କୁ ବି ଜୟ ଜଗନ୍ନାଥ କରୁଛି। ଆପଣମାନେ
ପ୍ରେରଣା କାହାଠୁ ପାଇଥିଲେ ଏଇଭଳି?
ମୁଁ ମୋ ବାବାଠୁ ପାଇଥିଲି, ମୋ ମାମାଠୁ ପାଇଥିଲି, ମୋ ଅଗସ୍ତ୍ୟନ ଅଙ୍କଲଠୁ ପାଇଥିଲି, ଆଉ
ବର୍ତ୍ତମାନ
ଆଉ ମୁଁ ମୋ ମ୍ୟାମ୍ ଠାରୁ ବି ପାଇଥିଲି।
ବର୍ତ୍ତମାନ ଯେଉଁ ନୃତ୍ୟ ସଙ୍ଗୀତ ଶିଖୁଛନ୍ତି ବା କଳା ଶିଖୁଛନ୍ତି, କାହାଠାରୁ ଶିଖୁଛନ୍ତି, କ'ଣ କହିବେ?
ମୁଁ ଶୁଭଲକ୍ଷ୍ମୀ ସ୍ୱାଇଁ କତିରୁ ଶିଖୁଛି। ସିଏ ଓଡ଼ିଶୀ ଶିଖାନ୍ତି, ମୁଁ ଓଡ଼ିଶୀ ଶିଖେ। ସିଏ ବହୁତ ସୁନ୍ଦର ଡ୍ୟାନ୍ସ ଶିଖାନ୍ତି। ମୁଁ ସେଇ ଡ୍ୟାନ୍ସରେ ମେଞ୍ଚେ ପ୍ରୋଗ୍ରାମ୍ ଯାଇଛି, ଆଉ ମୋର ଦିଲ୍ଲୀରେ ବି ପ୍ରୋଗ୍ରାମ୍ ଅଛି, ଆଉ ଯେଉଁ ପୁରୀରେ ବି ପ୍ରୋଗ୍ରାମ୍ ଅଛି। ମୋର ଅନେକ ଆହୁରି ଅନେକ ବଡ଼ ପ୍ରୋଗ୍ରାମ୍ ଅଛି, ବହୁତ ସାରା ପ୍ରୋଗ୍ରାମ୍ ଅଛି। ମୁଁ ସେଇ ପ୍ରୋଗ୍ରାମ୍ରେ ମୋତେ ମ୍ୟାମ୍ ନେଇକି ଯିବେ ଆଉ ମୁଁ ସେଠି ପ୍ରୋଗ୍ରାମ୍ କରିବି।
ଅନେକ କୁନି ବୟସରେ ଆପଣ ଭାଇରାଲ ହେବା ପାଇଁ, ବର୍ତ୍ତମାନ ପରିସ୍ଥିତିରେ ଭାଇରାଲ ହେଉଛନ୍ତି। କ'ଣ ଲକ୍ଷ୍ୟ ରଖିଛନ୍ତି ଆଗକୁ?
ମୁଁ ଆହୁରି ଲକ୍ଷ୍ୟ ରଖିଛି, ଆହୁରି ରିଲ୍ସ କରିବି। ମୋ ମନ ଭିତରେ ମୁଁ ବହୁତ ଭାବିକି ରଖିଥିଲି, ମୁଁ ମୋ ଅଗସ୍ତ୍ୟ ଅଙ୍କଲ ସାଙ୍ଗରେ ବହୁତ ରିଲ୍ସ କରିବି, ମୁଁ ଆଗକୁ ବଢ଼ିବି, ମୋର ଆଇଡ଼ି ବି ଖୋଲିବି।
ଯେଉଁ କୁନି କୁନି ପିଲାମାନେ ବର୍ତ୍ତମାନ ମୋବାଇଲ କି ଗେମ୍ ଖେଳୁଛନ୍ତି, ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ? ମୋବାଇଲ ଦ୍ୱାରା କିଭଳି ଭାବରେ ନିଜର ପ୍ରତିଭାକୁ ପରିଚୟ ଦେବେ ବା ମୋବାଇଲ ମାଧ୍ୟମରେ କିଭଳି ଭାବରେ ତାକୁ ବ୍ୟବହାର କରିବା ଦରକାର?
ମୁଁ ମୋବାଇଲରେ ଗେମ୍ ଖେଳେନି। ମୋ ବାବା ମାମା ମୋ ମୋବାଇଲରେ ଗେମ୍ ରଖନ୍ତିନି, କାରଣ ସେ ଜାଣିଛନ୍ତି ମୁଁ ଗେମ୍ ଖେଳିବି ମାନେ, ଥରେ ଗେମ୍ ଖେଳିବି ମାନେ ମୁଁ ସବୁଦିନ ଗେମ୍ରେ ଲାଗିଥିବି। କିନ୍ତୁ ସେମାନେ ମୋ ପାଠପଢ଼ାରେ ଆଉ ମୋ ଡ୍ୟାନ୍ସରେ ବହୁତ ଜ୍ଞାନ ଦିଅନ୍ତି, ଆଉ ସେଇଥିପାଇଁ ସିଏ ମୋତେ ଜମା ବି ଫୋନ୍ ଦିଅନ୍ତିନି। ଖାଲି ଖାଇଲା ବେଳେ ଟିକେ ନାକୁରୁ ଦୂରେଇକି ଦେଖାନ୍ତି। ମୋ ଆଖିରେ ବି ପ୍ରୋବ୍ଲେମ୍ ଅଛି। ମୋ ଆଖି, ମୁଁ ସବୁବେଳେ ଫୋନ୍ ଦେଖୁଥିଲି ବୋଲି ମୋ ଆଖି ନାଲି ପଡ଼ିଯାଉଥିଲା। ସେଇଥିପାଇଁ ଏବେ ମୋ ମାମା ଟିକେ ଆଖିର ଧ୍ୟାନ ରଖୁଛି ଆଉ ବେଶୀ ଟିକେ ପାଠ ପଢ଼ିବାକୁ ଦେଉଛି।
ସୁନ୍ଦର ଚିନ୍ତାଧାରା। ଦେଖିବେ, କୁନି ବୟସରେ ମଧ୍ୟ ଏତେ ଗୁଡ଼ିଏ ଲକ୍ଷ୍ୟ ରଖିଛନ୍ତି ଏବଂ ନିଜେ ଏତେ ଛୋଟ ହୋଇ ବି ଅନ୍ୟ ପିଲାମାନଙ୍କୁ ସେ ବାର୍ତ୍ତା ବହନ କରୁଛନ୍ତି। ଏହି ପ୍ରତିଭା, ଯେଉଁ କୁନି ପ୍ରତିଭାର ତାଙ୍କ ଯେଉଁ ବାପା ଅଛନ୍ତି, ସିଧାସଳଖ ଭାବରେ ତାଙ୍କୁ ଭେଟିବା ଆଉ ସ୍ୱାଗତ କରିବି ପ୍ରତିଦିନ ଟିଭି କି। ପରିଚୟଟା ରଖିବେ ସାର୍।
ଜୟ ଜଗନ୍ନାଥ, ଜୟ ମା ହରଚଣ୍ଡୀ। ମୋ ନାଁଟା ମୃତ୍ୟୁଞ୍ଜୟ କୁମାର ଜେନା। ଆଉ ଝିଅର ତ ଯେତେବେଳେ ଆଶା ଥିଲା ଗୋଟେ ଏମିତି, ମୋର ଯେଉଁ କଳାଟା ଥିଲା ମୋ ମନ ଭିତରେ, ସେ କଳାଟାକୁ ତ ମୁଁ ମୋ ବୟସରେ ପରିପ୍ରକାଶ କରିପାରିଲିନି। ଝିଅ ଯେତେବେଳେ ଚାହିଁଲା ଏ ଲାଇନ୍ରେ, ତା'ର ଦେଖିଲି ଯେତେବେଳେ ଟିକେ ଆଗ୍ରହ ବଢ଼ିଲା, ମୋର ଗାଁର ସାନ ଭାଇମାନେ ଯେତେବେଳେ ମୋତେ ପ୍ରେରଣା ଦେଲେ, ଖାସ କରିକି ବାପୁଜୀ ମାନେ ଆମର ଅଗସ୍ତ୍ୟ ଯିଏ, ଯେତେବେଳେ ମୋତେ ପ୍ରେରଣା ଦେଲେ, ଭାଇ, ଝିଅ କତିରେ ବହୁତ କଳା ଅଛି, ତାକୁ ନେଇକି ଆମେ ଗୋଟେ କନସେପ୍ଟ ତିଆରି କରିବା। ଏ ସାନ ଭାଇମାନେ ବସିଛନ୍ତି ସମସ୍ତେ, ଆମେ ବସିକି ଡିସାଇଡ଼୍ କଲୁ ଯେ ଗୋଟେ କରିବା। କରିବା ଫଳରେ ଆମକୁ ମାତ୍ରାଧିକ, ଯେଉଁ ଫଳରେ ଆମେ ଆଶା କରିଥିଲୁ, ଆଶାଠାରୁ ଆମକୁ ଅଧିକ ଆଶା ମିଳିଲା। ଆଉ ସମସ୍ତେ ଜନସାଧାରଣ ଆଉ ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆମକୁ ଆଶାଠାରୁ ଅଧିକ ଭଲ ପାଇବା ଦେଇଛନ୍ତି। ଆଗକୁ ଏମିତି ମୋ ଝିଅ ମାନେ ସ୍ମାରିକାକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଗକୁ ସେ ଯେମିତି ତା'ର ଚଲାପଥ ଆହୁରି ଆଗକୁ କୁସୁମିତ ହେଉ।
ଦେଖିବା, ଗାଁରେ ବର୍ତ୍ତମାନ ପରିସ୍ଥିତିରେ ଛୋଟ ଛୋଟ ଭିଡ଼ିଓ କରୁଥିଲେ ଏବଂ ଡ୍ରାମା କରୁଥିଲେ ଏବଂ ଯାତ୍ରାରେ ଅଭିନୟ କରୁଥିଲେ। ହଠାତ୍ କିଭଳି ଭାବରେ ସେ ଇନଷ୍ଟାଗ୍ରାମରେ ଏତେ ଫଲୋଅର୍ସ ପାଇଲେ ଏବଂ କିଭଳି ଭାବରେ ମନୋବୃତ୍ତି ନେଇ ଭିଡ଼ିଓ ଆରମ୍ଭ କରିଥିଲେ, ସିଧାସଳଖ ଭାବରେ ସେଇ ଯୁବ ପ୍ରତିଭାକୁ ଆମେ ଭେଟିବା। ସ୍ୱାଗତ କରି ପ୍ରତିଦିନ ଟିଭିକି, ପରିଚୟଟା ରଖିବେ।
ନମସ୍କାର, ମୋ ନାଁ ସୁରେଶ କୁମାର ରାଉତ। ଆମେ ତ ଇନଷ୍ଟା ଆଇଡ଼ିରେ ମୋର ଏତେ ବି ମାନେ ଖାସ୍ ଫୋକସ୍ ନଥିଲା ଯେ ମୋର ସାନ ଭାଇ ଅଗସ୍ତ୍ୟ ମହାନ୍ତି ଯେ ଆମେ ତାର ମୋର ସାଙ୍ଗ ହେଇକି ବୁଲୁ। ବହୁତ ପ୍ରକାର ଆମେ ବହୁତ ଭିଡ଼ିଓ ଆମେ କରିଛୁ। ଆମେ ଭିଲିଆନ୍ ଉପରେ ବହୁତ ଭିଡ଼ିଓ କରିଛୁ। ଏମିତି ସାଙ୍ଗ ଦୋସ୍ତି ଉପରେ ବି କିଛି ଭିଡ଼ିଓ ଆମେ କରିଥିଲୁ, କିନ୍ତୁ ଏତେ ମାନେ ଭ୍ୟୁ ବଢ଼େ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଭ୍ୟୁ ଯାଏ। କିନ୍ତୁ ବହୁତ ଖୁସି ଲାଗିଲା, ଯାହା ହଉ କୃଷ୍ଣା କାବେରୀ ଆମେ କରିକି ଯାହା ବି ହେଲେ ଆମର ଭ୍ୟୁ ମିଲିୟନ୍ ମିଲିୟନ୍ ଭ୍ୟୁ ଏବେ ଯାଉଛି। ରାସ୍ତାଘାଟ ଆମେ ଯୁଆଡ଼େ ଗଲେ ଲୋକଙ୍କଠୁ ଖୁସି ପାଉଛୁ ଯେ ଭାଇ, ସେ ଭିଡ଼ିଓ କରିଥିଲ, ବହୁତ ଜବରଦସ୍ତ ହେଇଛି। ସେ ଭିଡ଼ିଓ କରିକି ମାନେ ଯେଉଁ ଲୋକ ଆମକୁ ପଚାରୁଛନ୍ତି, ଆମେ ସେ କଥା ଶୁଣିକି ଆମ ମୁଣ୍ଡ ଦେହ ବି କୁଣ୍ଡମତ ହେଇଯାଉଛି। ବହୁତ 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 ଖାସ୍ ମାନେ ଧନ୍ୟବାଦ ଦେମି ମୋର ଅଗସ୍ତ୍ୟ ଭାଇ ଆଉ କୁନି ଝିଅକୁ ଯେ ତା ପାଇଁ ଆମେ ଗୀତ ପାଇଁ ଆମେ ଆଜି ମାର୍କେଟରେ ପରିଚିତ ପାଉଛୁ।
ଯେତେବେଳେ ମାନେ ବାପା ମା' ଗାଳି ଦେଉଥିଲେ ଯେ ତ ଏଇଭଳିଆ ଭିଡ଼ିଓ କରୁଛ, ଏତେ ଟାଇମ୍ ୱେଷ୍ଟ କରୁଛ, ଏତେ ଦିନ କରୁଛ, ଆଜି ଯେତେବେଳେ ସାରା ଅଞ୍ଚଳରେ ଆପଣମାନେ ଭାଇରାଲ ହେଉଛନ୍ତି, ଭିଡ଼ିଓ ଦେଖୁଛନ୍ତି, ବାପା ମାଆଙ୍କର କିଭଳି ପ୍ରତିକ୍ରିୟା ରହିଛି? ବାପା ମା' କ'ଣ କହୁଛନ୍ତି?
ଘରେ ବି ଅବଭିୟସଲି ବହୁତ ଖୁସି ରହୁଛନ୍ତି ଯେ ଏଇ ଭିଡ଼ିଓ ଦେଖିକି। ଆଗରୁ ବି ବହୁତ କିଛି ଏପଟ ସେପଟ ଭିଡ଼ିଓ କରୁଥିଲୁ, ହଁ କ'ଣ ଭିଡ଼ିଓ କରୁଛୁ, ଇଏ କରୁଛୁ, କିନ୍ତୁ ଏଇ ଭିଡ଼ିଓ କଲା ଦିନଠୁ ଯିଏ ବି ଦେଖୁଛି ମାନେ ଭଲ ରେସ୍ପନ୍ସ ମିଳୁଛି ଯେ ବହୁତ ଖୁସି ଲାଗୁଛି। କିନ୍ତୁ ଆଗକୁ ବି ଏଇ କୃଷ୍ଣା କାବେରୀ ଟାଇପ୍ର ଏଇ ଝିଅକୁ ନେଇକି ଆହୁରି ବି କିଛି ଆଶା ଅଛି, ଅନେକ କିଛି ଭିଡ଼ିଓ ବାହାର କରିବା ପାଇଁ। ଦେଖିବା ଆଗକୁ କ'ଣ ହେଉଛି, ଲୋକଙ୍କ ଆଶା କ'ଣ ରହୁଛି। ଲୋକଙ୍କ ଭଲ ପାଇବା ରହିଲେ ଭିଡ଼ିଓ ଆଗକୁ ଆହୁରି ବି ବଢ଼ିବ, ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛି।
ପରିଶେଷରେ ସେଇ କୁନି କଳାକାରଙ୍କ ମାଆଙ୍କୁ ଭେଟିବା, ଯିଏ ପ୍ରତ୍ୟେକ ସମୟରେ ସେ କୁନି ଝିଅଙ୍କୁ ତାଙ୍କ ପ୍ରେରଣା ଯୋଗାଇଥାନ୍ତି ଏବଂ ତାଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ହାତ ବଢ଼େଇଥାନ୍ତି ସାହାଯ୍ୟର। ସିଧାସଳଖ ଭାବରେ ସ୍ୱାଗତ କରି ପ୍ରତିଦିନ ଟିଭି, ପରିଚୟଟା ରଖିବେ।
ନମସ୍କାର, ଜୟ ଜଗନ୍ନାଥ।
ମୋ ନାଁ ଶୁଭସ୍ମିତା ବେହେରା, ମୁଁ ସ୍ମାରିକାର ମାମା। କ'ଣ କହିବି?
ଝିଅ ଯେତେବେଳେ ଏଇସବୁ ସଙ୍ଗୀତ ନୃତ୍ୟ ଆପଣ ତାକୁ ଶିକ୍ଷା ଦେଲେ, କ'ଣ ଆଶାରେ ମନେ ରଖିଥିଲେ, ଭାବିଥିଲେ ଯେ ଏତେ ବଡ଼?
ସେମିତି କିଛି ଆଶା ରଖିନଥିଲି। ଝିଅକୁ ଆମର, ଆମେ ଝିଅ ଯେତେବେଳେ ଜନ୍ମ ହେଲା, ଆମେ ଦୁଇ ଜଣ ଆଗେ କଥା ସବୁବେଳେ ହଉ, ମୁଁ ତାକୁ ଗୋଟେ ଡକ୍ଟର ବନେଇବି, କାରଣ ମୁଁ ଗୋଟେ ବିଲଙ୍ଗ କରେ ଗୋଟେ ଡକ୍ଟର ଫ୍ୟାମିଲିରୁ। ମୋର ଇଚ୍ଛା ଥିଲା, କିନ୍ତୁ ତା'ର ସବୁବେଳେ ଇଚ୍ଛା ମୁଁ ଡ୍ୟାନ୍ସ କରିବି। ତା ଆଶାକୁ ତା ବାବାଙ୍କର ବି ବହୁତ ଇଚ୍ଛା ଥିଲା କି ସେ ଲାଇନ୍ରେ ସେ ଯେଉଁଠୁ ଯାଇପାରିଲେନି। ମୁଁ କହିଲି ଝିଅକୁ ଯଦି ମୁଁ ଚାନ୍ସ, ଝିଅର ବହୁତ ଇଚ୍ଛା ଅଛି ଡ୍ୟାନ୍ସ ପାଇଁ, ତାକୁ ଡ୍ୟାନ୍ସ ଦେବା। ମୁଁ ସେଥିପାଇଁ ତା'ର ପାଠପଢ଼ା ସହିତ ତା ଡ୍ୟାନ୍ସ ପ୍ରତି ବି ବହୁତ ଧ୍ୟାନ ଦିଏ। ତା'ର ସେ ବହୁତ ପ୍ରୋଗ୍ରାମ୍ ବି କଲାଣି, ବହୁତ ବି ସକ୍ସେସ୍ ପାଇଲାଣି, ଆଗକୁ ବି ତା'ର ବହୁତ ପ୍ରୋଗ୍ରାମ୍ ଅଛି। ମେନ୍ କରି ମୁଁ ମୋର ଏଇ ଦିଅରଙ୍କୁ ବହୁତ ମୁଁ ଧନ୍ୟବାଦ ଜଣେଇବି, ଯେଉଁଥିରେ କି ସେ ମୋ ଝିଅକୁ ମାର୍କେଟ ଉପରକୁ ଆଣିଛନ୍ତି ଆଉ ଏତେ ହାଇଲାଇଟ୍ କରିଛନ୍ତି ତାଙ୍କର ଗ୍ରୁପ୍। ସମସ୍ତଙ୍କୁ ମୋର ଧନ୍ୟବାଦ, ଆଉ ସବୁ ଦର୍ଶକ ବନ୍ଧୁକୁ ବି ମୋର ବହୁତ ଧନ୍ୟବାଦ। ମୋ ଝିଅକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ ଦେଉଥାନ୍ତୁ, ସେ ଆଗକୁ ବହୁତ ଭିଡ଼ିଓ କରିବ ଆଉ ଉପରକୁ କେମିତି ବଢ଼ୁ, ସେତିକି ଖାଲି ଆଶୀର୍ବାଦ ଥାଉ।
ନିଶ୍ଚିତ ଭାବରେ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ଶୀର୍ଷକୁ ପହଞ୍ଚାଇଥାଏ। ସେଇଭଳି ଏକ ଟିମ୍ ବା ଗ୍ରୁପକୁ ଆମେ ଭେଟିଥିଲେ, ଯେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଇଥିଲେ ଏବଂ ତାଙ୍କ ଉତ୍ତରୋତ୍ତର ଆମେ କାମନା କରୁଛୁ ଏବଂ ତାଙ୍କର ଯେଉଁ ଇନଷ୍ଟାଗ୍ରାମ ID ରହିଛି, ସେ ଆହୁରି ଆଗକୁ ବଢ଼ନ୍ତୁ ଏବଂ କଳାକାର କ୍ଷେତ୍ରରେ ନିଜର ସୁନାମ ଅର୍ଜନ କରନ୍ତୁ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।